ମୋ ନାଁ ସୁରେଶ କୁମାର ଜେନା, ସାଧାରଣ ସମ୍ପାଦକ, ବିଶ୍ୱ ଦିବ୍ୟାତ୍ମା ପରିଷଦ, ଖିତିଯ୍ୟୋତି ଆଶ୍ରମ, ସ୍ୱର୍ଣକ୍ଷେତ୍ର, ମାହାଙ୍ଗା।
ହଉଛି, ତାକୁ ନେଇ କଣ କହିବେ? କେତେ ଭକ୍ତଙ୍କ ସମାଗମ?
ଏବେ ଚତୁର୍ଯୁଗ ନାମ ହେଉଛି ଆମର ଅଲ୍ ଓଡ଼ିଶାରୁ, ସାରା ଓଡ଼ିଶାରୁ କଣ ଅନୁକୂଳରୁ ଗୁରୁ ଭାଇ ଗୁରୁ ଭଉଣୀମାନେ ଲକ୍ଷାଧିକ ଭକ୍ତ ଏଠି ସମାଗମ ହେଉଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ମାରାଣ୍ଡି ଆସିକି 3ଟା ବେଳେ ଆସିକି ସେ ତାଙ୍କର ଭକ୍ତ ଗହଣରେ ଭାଇ ଭଉଣୀମାନଙ୍କ ସାଥିରେ ଭାଇଚାରା ବଚେଇ ଚତୁର୍ ନାମ ଯଜ୍ଞ ବୁଲି ଏଠି ଆନନ୍ଦ ବଜାର କରିକି ଗଲେ।
ଏଇ ଯୋଉ ଚତୁର୍ଯୁଗ ନାମା ହଉଛି, ଏମିତି ଓଡ଼ିଶାରେ ପ୍ରାୟତଃ କୋଉଠି ଦେଖିବାକୁ ମିଳେନା, ବିଶେଷ କରି ଏଇ ଜନ୍ମ ସ୍ଥାନ ଠାକୁରଙ୍କର ଏଇ ସ୍ଥାନରେ ହଉଛି। ତ ଆକୁ ନେଇକି ଆଗକୁ ଆଉ କଣ ଚିନ୍ତା ରହିଛି ଠାକୁରଙ୍କ କାର୍ଯ୍ୟକ୍ରମ କଣ?
ବର୍ଷକୁ ବର୍ଷ ଏଠି ଲକ୍ଷାଧିକ ଭକ୍ତ ବଢି ଚାଲିଛନ୍ତି। ଠାକୁରଙ୍କର 12 ମାସ 13 ପର୍ବ, ସନାତନ ଧର୍ମର ଯେ 12 ମାସ 13 ପର୍ବ ଚାଲି ରହୁଛି, ଯାହା ଅଲ୍ ଓଡ଼ିଶାରେ ଏଇଟା ହଉଛି ଆମ ପଲ୍ଲୀବସ୍ତି, ସୁଦୂର ପଲ୍ଲୀବସ୍ତିରେ ଏଇଟା ବିରଳ।
ମୁଁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ସଭାପତି ନିମାଇ ଚରଣ ଦାସ।
କହିବେ, ଆଜି ଯୋଉ ଚତୁର୍ଯୁଗ ନାମ ହଉଛି, ଆକୁ ନେଇକି କେତେ ଭକ୍ତଙ୍କ ସମାଗମ ଏବଂ ସୁରକ୍ଷା ଦିଗରେ କେମିତି ବ୍ୟବସ୍ଥା କରାଯାଇଛି?
ଇଏ ତ ଲକ୍ଷାଧିକ ଭକ୍ତମାନେ ଆସନ୍ତି ଯେ ସାରା ଓଡ଼ିଶା, ଭାରତବର୍ଷର ଲୋକମାନେ ମଧ୍ୟ ଆସନ୍ତି ଏବଂ ଯେଉଁ ଲୋକମାନେ ଆସନ୍ତି ସେସବୁ ଧର୍ମ ଆଧ୍ୟାତ୍ମିକବାଦୀ ଚେତନା, ଆମର ଗୁରୁ ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକବାଦର ଚେତନାକୁ ନେଇକରି ଯେଉଁମାନେ ଧାରା ନେଇଛନ୍ତି ସେମାନେ ଆସନ୍ତି। ଆଉ ଆଖପାଖରୁ ଯେଉଁ ଭକ୍ତମାନେ ମଧ୍ୟ ଆସନ୍ତି। ଏହା ଲକ୍ଷ ଲକ୍ଷ ଲୋକ ଆସନ୍ତି ଆଜି ଦିନରେ। ଏହା ଚତୁର୍ଯୁଗ ନାମ ସାରା ସୃଷ୍ଟିରେ କେବଳ ଏଇ ଜାଗାରେ ହେଇଛି, ଯେଉଁକି ସ୍ୱର୍ଣ୍ଣ କ୍ଷେତ୍ରରେ। ଏହା ଅନ୍ୟ କୌଣସି ଜାଗାରେ ହେଇନି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗର ଯେଉଁ ମୀମାଂସାକୁ ନେଇକି ଠାକୁର ଚତୁର୍ଯୁଗୀୟ ନାମ ଏଇଠାରେ ସୃଷ୍ଟି କରିଛନ୍ତି, ଯାହାକି ସାରା ବିଶ୍ୱରେ ନାମ ବ୍ରହ୍ମର ପ୍ରତିଷ୍ଠା ହେବ, ବିଶ୍ୱର କଲ୍ୟାଣ ହେବ, ଭକ୍ତିଭାବ ସୃଷ୍ଟି ହେବ ଏବଂ ଆମର ପରମ୍ପରା, ଆମର ନୈତିକତା ଆଉ ଆଗାମୀ ପିଢ଼ି ପାଇଁକି ଏ ପ୍ରେରଣା ଦେବ, ଯାହାକି ସାରା ଭାରତ ଯିଏକି ସନାତନ ଧର୍ମର ସ୍ରଷ୍ଟା ଏବଂ ଏହି ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଠାକୁରଙ୍କର ଏହା ପ୍ରୟାସ।
ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ଅଶୋକ କୁମାର ସ୍ୱାଇଁ, ଖିତିଯ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ରର ମୁଁ ମୁଖ୍ୟ କୋଷାଧ୍ୟକ୍ଷ ହିସାବରେ ସେବା ପ୍ରଦାନ କରୁଛି। ଏହି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ଆଜିର ଯେଉଁ ଅଷ୍ଟପ୍ରହରୀ, ଚତୁର୍ଯୁଗର ଯେଉଁ ଅଷ୍ଟପ୍ରହରୀ ହେଉଛି, ଲକ୍ଷ ଲକ୍ଷ ଲୋକର ଜନସମାଗମ ଭିତରେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। କଳି ଯୁଗରେ ଯେଉଁ ପ୍ରକାର ନାମ ପ୍ରଚଳିତ ହୋଇ ଆସୁଥିଲା, ସେଇ ନାମକୁ ଠାକୁର କେଶବ ଚନ୍ଦ୍ର ପ୍ରଚଳନ କରି ଆସିଛନ୍ତି। ତାକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପଭୋଗ କରୁଛନ୍ତି ଏବଂ ଜାଣୁଛନ୍ତି। ତା ବ୍ୟତୀତ ବିଶ୍ୱର ଯେଉଁ ଗୁରୁମାନେ ଅଛନ୍ତି, ବିଶ୍ୱର ଗୁରୁମାନେ ଅଛନ୍ତି, କୈବଲ୍ୟ ମଣ୍ଡପ ଗୋଟିଏ ଏମିତି ଅଛି ଆମର। କୈବଲ୍ୟ ମଣ୍ଡପରେ ଆମର କାର୍ଯ୍ୟକ୍ରମ ହେଉଛି, ଯେଉଁ ପୃଥିବୀର ଗୁରୁମାନେ ସେଟା ପାଉଛନ୍ତି, ପୂଜା ପାଉଛନ୍ତି। ଏଇଟା ହେଉଛି ବିଶେଷତ୍ୱ। ତା ଛଡ଼ା ଆମର ଆଜି ଗୋଟେ ଅଷ୍ଟପ୍ରହରୀରେ ଗୋଟେ ଆମର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ବି ହେଇଥିଲା ଆଉ ବହୁତ ଲୋକମାନେ ହେଇଛି। ଆନନ୍ଦ ବଜାର, ଲକ୍ଷ ଲକ୍ଷ ଲୋକ ଆନନ୍ଦ ବଜାର।
ଦେଖିବାକୁ ମିଳିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ମଧ୍ୟ ଆସିଥିଲେ।
ହଁ, ଇଏ ଆମର ମୁଖ୍ୟମନ୍ତ୍ରୀ ଧର୍ମପତ୍ନୀ। ସିଏ ଆମର ଏ କ୍ଷେତ୍ରକୁ ଆସି ପରିଦର୍ଶନ କରିବାକୁ ଆସିଥିଲେ। ପରିଦର୍ଶନ କରି ସବୁ ମଣ୍ଡପରେ ଭ୍ରମଣ କଲେ, ଦର୍ଶନ କଲେ, ଠାକୁର ଦର୍ଶନ କଲେ, ଉପଭୋଗ କରିକିରି ସେ ଫେରି ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଠାକୁରଙ୍କର ମାନେ ଶିଷ୍ୟ ଅଛନ୍ତି ବା ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। କେତେ ବର୍ଷ ତଳର କଥା ଏଇଟା?
ହଁ, ଇଏ ଯେହେତୁ ମୁଁ ସେତେବେଳେ ସେମାନେ ଭକ୍ତ ଥିଲେ, ମୁଁ କିନ୍ତୁ ଜାଣିନି, କିନ୍ତୁ ମୋର ଶୁଣିବାକୁ ପାଉଛି ସିଏ ବି ଏଇ ଠାକୁରଙ୍କ ଦ୍ୱାରା ଆଶ୍ରିତ ଅଛନ୍ତି, ଆଶ୍ରିତ ଥିଲେ ଆଉ ଠାକୁରଙ୍କୁ ଭଲ ପାଉଥିଲେ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଜୟାନନ୍ଦ ଜେନା, ଉପସଭାପତି, ବିଶ୍ୱ ଭାରତ ଦିବ୍ୟାଙ୍ଗ ପରିଷଦ, ମାହାଙ୍ଗା, କଟକ।
ଆଜି ଯୋଉ କାର୍ଯ୍ୟକ୍ରମ ଉପରେ କଣ କହିବେ, କେମିତି କଣ କାର୍ଯ୍ୟକ୍ରମ ଚାଲିଛି?
ଆପଣ ତ ନିଜେ ଅନୁଭବ କରୁଛନ୍ତି, ପ୍ରାୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚତୁର୍ଦିଗ ନାମ ସଂକୀର୍ତ୍ତନ ଆମର ଅନୁଷ୍ଠିତ ହେଉଛି। ଆପଣ ଅନୁଭବ କରୁଥିବେ, ପ୍ରାୟ ଲକ୍ଷ ଲୋକ ଏଠି ସମାଗମ ରହିଛି। ହଁ, କେମିତି କେତେ ଭାବେ ଶୃଙ୍ଖଳିତ ଭାବରେ ଏ ଯାତ୍ରା ସମର୍ଥନ ହେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇକି ଠାକୁରଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି ମାନେ ସଂସାର ମଙ୍ଗଳ ପାଇଁ। ଆପଣ ନିଜେ ଅନୁଭବ କରୁଥିବେ ଏ ବାବଦରେ।
କେତେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ପ୍ରାୟ ଯେତେ ଭକ୍ତ ଏଠି ଆସିବେ, ସମସ୍ତ ପାଇଁ ଆମର ପ୍ରୟାସ ହେଇଛି। ସମସ୍ତେ ମଧ୍ୟ ଆମ ଖାଇବା ପାଇଁ ବ୍ୟବସ୍ଥା ରହିଛି।
ସବୁ ସମୟରେ ଆମେ ଡାକୁଛୁ ପ୍ରତ୍ୟେକ କୀର୍ତ୍ତନ ମଣ୍ଡଳୀକୁ। ଖଙ୍କିରା କୀର୍ତ୍ତନ ମଣ୍ଡଳୀ, ଲାଉଡାଇ ଖଙ୍କିରା କୀର୍ତ୍ତନ ମଣ୍ଡଳୀ, ଆପଣ ଉପସ୍ଥିତ ଅଛନ୍ତି କି ଏଠି? ବେଗା ଉପସ୍ଥିତ ନାହାନ୍ତି। ଲାଉଡାଇ ଖଙ୍କିରା, ଆପଣ ଏଠି ଯଦି ଉପସ୍ଥିତ ଅଛନ୍ତି, ତାହେଲେ ଆସନ୍ତୁ। ଏଠି ଆମର ସିରିଏଲରେ ଡକାଯାଉଛି, ସିରିଏଲ ଚାଲିଛି, ବେଗା ସିରିଏଲରେ ନାହାନ୍ତି। ଯଦି ବି ଆପଣ ପ୍ରସ୍ତୁତ ନାହାନ୍ତି, ଆସି କୁହନ୍ତୁ, ଆମେ ପରବର୍ତ୍ତୀ ଟିମକୁ ଆହ୍ୱାନ କରିବୁ।
ନାଁଟା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ନେପାଳ ଚନ୍ଦ୍ର ଦାସ। ମୋତେ ଦାଦା ବୋଲି ସମସ୍ତେ ପରିଚିତ, ମୋ ଦାଦାଙ୍କ ନାମ ପରିଚିତ।
ଦାୟିତ୍ୱ ଦିଆଯାଇଛି, ଅନ୍ନ ଯୋଉ ପ୍ରସାଦ ହଉଛି, ଏଠି ଅନ୍ନ ମା ମଧ୍ୟ ଅଛନ୍ତି, ଅନ୍ନପୂର୍ଣ୍ଣା ମା, କଣ କହିବେ ଆପଣ?
ନାଇଁ, ଯେତେବେଳେ ଆମର ଗୁରୁଦେବ ଥିଲେ, ସେତେବେଳେ ସେ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ଆପଣଙ୍କୁ କହୁଛି 50 ବର୍ଷ ତଳର ଖବର।
ଆଚ୍ଛା, କିଏ ଦାୟିତ୍ୱ ଦେଇଥିଲେ ଆପଣଙ୍କୁ?
ମୋ ଗୁରୁ ଥିଲେ।
ଠାକୁର କେଶବ ଚନ୍ଦ୍ର?
ହଁ।
କଣ ଦାୟିତ୍ୱ ଦେଇଥିଲେ?
କେବଳ ମୁଁ ତାଙ୍କ ଖନ୍ଦାଟାକୁ ମୁଁ ସମ୍ଭାଳିବି।
ଆଚ୍ଛା, ସେବେଠୁ ଆଜି ପର୍ଯ୍ୟନ୍ତ ଆପଣ?
ଆଜି ପର୍ଯ୍ୟନ୍ତ ଏଇ ମୁଁ ତାଙ୍କର ଖନ୍ଦା ସମ୍ଭାଳି ଯାଉଛି। ଯୋଉଠି ଖାଲି ଆମର ଏଠି ନୁହଁ, ଓଡ଼ିଶାରେ ଯେତେ ଖନ୍ଦା ହଉଛି, ମୁଁ ଯାଉଛି, ଡାକରା ପଡୁଛି, ମୁଁ ସେଠି ବି ଆମର ପ୍ରୋଗ୍ରାମ ହଉଛି, ଆମେ ସେଠି ବି ପ୍ରୋଗ୍ରାମ କରୁଛୁ।
କଣ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, କାରଣ କଣ?
ମୁଁ ରୋଷେଇ ଜାଣିନଥିଲି, ମୋତେ ରୋଷେଇରେ ସେ ତାଲିମ କଲେ। ତାଲିମ କଲେ, କହିଲେ ତୁମେ ମୋ ରୋଷଶାଳାର ଦାୟିତ୍ୱ ନେବ। ମୋତେ ସେ ଆଚାର୍ଯ୍ୟ ଘୋଷଣା କଲେ, କହିଲେ ତୁମେ ହେଉଛ ରୋଷଶାଳାର ମୁଖ୍ୟ ଆଚାର୍ଯ୍ୟ, ତୁମ ପାଖରେ 100, 150 କି 50, 60 ଏମିତି ଲୋକ କାମ କରିବେ, ତାଙ୍କୁ ତୁମେ ତାଙ୍କ ବାପା ମାଆଙ୍କ ଭଳିଆ ତାଙ୍କୁ ଚଳେଇବ, ଖାଦ୍ୟପେୟର ଯୋଗାଡ଼ ଦେବ।
ମାନେ ଠାକୁର ଆପଣଙ୍କୁ ଦାୟିତ୍ୱ ଦେଇଥିଲେ?
ଆଜ୍ଞା।